ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ସମସ୍ତେ ଭଲ ଭାବରେ ଥିବେ ଭଗବାନଙ୍କର କୃପାରୁ। ଆଜି ଗୋଟେ ନୂଆ ରେସିପି ନେଇକିରି ଆସିଛେଁ। ଦେଖୁନ୍, ଛୋଟ ଛୋଟ କର୍ଲାକେ ଆଜି ରାନ୍ଧମା ବେସର ଦେଇକିରି, ବହୁତ ଟେଷ୍ଟି ଲାଗ୍ସି। ଛୋଟ ମାଛ ରାନ୍ଧିଲେ ଯେନ୍ତା ଲାଗ୍ସି ହେନ୍ତା ଟେଷ୍ଟ ଆଏସି। ଇ ଛୋଟ କର୍ଲା ଖାଇଲେ ଦେହ ପକ୍ଷେ ବି ବହୁତ ବଢ଼ିଆ। ଅଧା ଲୋକ ନାଇଁ ବୁଝନ୍, ନାଇଁ ଖାନ୍ ପିତା ଜିନିଷ ବୋଲି, କିନ୍ତୁ ବହୁତ ବଢ଼ିଆ ଏଇଟା। ଛୋଟ ଛୋଟ କର୍ଲାକେ କାଟିକିରି ଦୁଇ ଦୁଇ ଫାଲ କରିଦେଇଛେଁ ଧୋଇକରି ଏଇଟା। ତାପରେ ଟମାଟୋ ଦୁଇଟା ଆଉ ପିଆଜ ଯୋଡ଼ିକେ କାଟି ଦେଇଛେଁ ଛୋଟ ଛୋଟ କରି। ତାପରେ ଏଇଟା ବେସରରେ ଲେସୁନ, ଲଙ୍କା ଆରୁ ସୋରଷୋ କରି ନେଇକିରି ବାଟି ଦେଇଛେଁ ସବୁ ଯାକ ଗ୍ରାଇଣ୍ଡରରେ। ଏସବୁକେ ଏହାଦେ ରାନ୍ଧମା। ଏଇଟା କଡ଼େଇ ଗୋଟେ ବସେଇକରି ତେଲ ଟିକେ ବେଶୀ ଟିକେ ନେମା। ହେ କର୍ଲାକେ ସବୁ ଏହାଦେ ଟିକେ ଛାନିଦେମା। ଛାନିଦେଲେ ବେଶୀ ପିତା ନାଇଁ କରେ, ବହୁତ ଟେଷ୍ଟ ଆଏସି। ଦେଖୁନ୍, ତେଲ ଗରମ ହେଇଗଲେ କର୍ଲାକେ ଦେଇଦେମା ଆଉ ଇ କର୍ଲାକେ ଲାଲ ହେବାର୍ ତକ୍ ଟିକେ ଛାନ୍ମା। ଟିକେ ଭଲ୍ କରି ଛାନିଦେଲେ ତାର୍ ପିତା ଅଂଶଟା କମିଯାଏସି, ବେଶୀ ପିତା ନି କରେ, ବହୁତ ଟେଷ୍ଟ ଆଏସି। ପିତା ଲୋକ୍ ଖାଇଲା ଲୋକ୍ ଜାନବେ। ତାପରେ ଦେଖୁନ୍, ଏଇଟା ପୁରା ଲାଲ ଲାଲ ହେବାର୍ ତକ୍ ଭାଜିଦେମା। ମୋର ଏଇ ଭିଡ଼ିଓ ଦେଖୁନ୍ ଫ୍ରେଣ୍ଡ, ଆର୍ କମେଣ୍ଟ କରବେ। ଦେଖୁନ୍, ଏନ୍ତା ଏତ୍କି ତକ୍ ଲାଲ ହେବାର୍ ତକ୍ ଏଇଟା ଭାଜିଦେମା। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ ହେଉଛି ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଆଉ ଲାଇକ୍ କରବେ, ଭିଡ଼ିଓ ପୁରା କରି ଦେଖିବେ, ଅଧାରୁ ନାଇଁ ଦେଖିବେ। ପୁରା କରି ଦେଖିଲେ ଭଲସେ ଜାନିପାରବେ କେନ୍ତା କରି ରନ୍ଧା ହେଇଛେ ଯେ। ଫୁଲ୍ କରି ଦେଖିବେ। ଏଇଟା ଯେନ୍ ତେଲ ଟିକେ ଅଗଲି ଯାଇଥିଲା, ସେଥିରେ ସୋରଷ ଟିକେ ପକେଇଦେମା। ତାପରେ ଯେନ୍ ପିଆଜ କାଟିଥିଲା, ତାପରେ ଦେଇଦେମା ସେ ପିଆଜ ଯାକ। ଆଉ ଏଟାକେ ଟିକେ ଭଲ୍ କରି ଭାଜିଦେମା। ପିଆଜ ପକାଲା ପରେ ସବୁ ଭାଜିଦେମା। ଏନ୍ତା କଲା ତ ସମସ୍ତେ ରାନ୍ଧିଥିବେ, କିନ୍ତୁ ମୁଇଁ ଗୋଟେ ପ୍ରକାର ରାନ୍ଧୁଛେଁ। ଏନ୍ତାକେ ରାନ୍ଧି ଦେଖୁନ୍ ବେସର ଦେଇକିରି। ଅନେକ ଲୋକ ଖାଲି ଭଜା ଚିପ୍ସ କରିକିରି ଖାଇସନ୍, ହେଲେ ବେସର ଦେଇକିରି କମ୍ ଲୋକ ରାନ୍ଧସନ୍। ବେସର ଦେଇକିରି ଟିକେ ରାନ୍ଧି ଦେଖୁନ୍, ଦେଖିବେ କେନ୍ତା ଟେଷ୍ଟ ଆଇବା ଯେ। ପିଆଜ ଏତ୍କି ତକ୍ ଲାଲ କରିକିରି ଭାଜିଦେମା। ତାପରେ ଏଥିରେ ଟମାଟୋକେ ଦେଇଦେମା। ଏ ପିଆଜରେ ଟମାଟୋ ପକେଇଦେମା, ଯେନ୍ କାଟିଥିଲା ଛୋଟ ଛୋଟ କରି, ସେ ଟମାଟୋକେ ଦେଇଦେମା ସବୁ ଯାକ। ଆଉ ଏଇ ଟମାଟୋ ଟିକେ ସଫ୍ଟ ହେବାର୍ ତ ଏଟାକେ 10-5 ମିନିଟ୍ ଖଣ୍ଡେ ତାହାକେ ଘାଟମା। ଟିକେ ଢାପି ଢାପି କର୍ମା ବେଲେ ବହୁତ ଭଲସେ ସିଝି ପାରବା। ସେ ବେସାର ଯେନ୍ ବାଟିଥିଲା, ସେ ବେସାରକେ ଏବେ ଦେଇଦେମା ଏଥିରେ। ବେସରକେ ଦେଇଦେମା ଏକା ସାଙ୍ଗେ। ଟମାଟୋ ଆର୍ ବେସର କରି ଭଲସେ ଭାଜି ହେଇଯିବା। ଦେଖୁନ୍, ସେ ବେସାରକେ ବି ଦେଇଦେଲି, ଭଲସେ ଏଇଟା ଭାଜି ହେବା। ଦେଖୁନ୍, ସିଝିଗଲାନ, ପୁରା ସିଝିଗଲାନ ଭଲସେ। ଆପଣମାନେ ବି ଏନ୍ତା କରି ଥରେ କରି ଦେଖୁନ୍, ଲାଇକ୍ କରିବେ, କମେଣ୍ଟ କରିବେ। ତାପରେ ହଳଦୀ ଟିକେ ଦେଇଦେମା, ତାପରେ ଲୁଣ ଦେଇଦେମା। ଯେତ୍କି ନିଜର ସ୍ୱାଦ ଅନୁସାରେ ଲୁଣ ହଳଦୀ ନେବେ, ଯେତ୍କି କ୍ୱାଣ୍ଟିଟିରେ ରନ୍ଧା ହେବା ସେତ୍କି ହିସାବରେ ନେବେ। ଏଇଟା ଲୁଣ ହଳଦୀ ଦେଇକିରି ପୁରା ସେ ଟମାଟୋ ବିଲବାର୍ ତ ଟିକେ ଘାଣ୍ଟି ଦେମା। ଟିକେ ହେଦେ ଢାପିଦେମା।
ଢାପିଦେଲେ ଟିକେ ଭଲସେ ସିଝିଯିବା। ଦେଖୁନ୍, ପୁରା ସିଝିଗଲାନ। ଟମାଟୋ ଭଲ ଭାବେ ପୁରା ସିଝିଗଲାନ। ଏତ୍କି ପାଗରେ ହେଲେ ବହୁତ ଭଲ୍ ହେସି, ଭଲ୍ ଲାଗ୍ସି। ପୁରା ଛୋଟ ମାଛ ଏନ୍ତା ଟେଷ୍ଟ ଆଇବା। ଆପଣମାନେ ଛୋଟ ମାଛ ତ ଖାଇଥିବେ। ତାପରେ ଏଥିରେ ପାଣି ଟିକେ ଦେଇଦେମା। ଜହ ପାଣି ନି ଦେବେ, କମ୍ କମ୍ କରିଦେମା। ଝୋଲ ଝୋଲ ନି କରୁଁ, ଏଟାକେ ଟିକେ ପୁରା ଶୁଖା ଟାଇପ୍ର ରଖ୍ମା। ଖାଲି କର୍ଲା ସିଝବାର୍ ତକ୍ ପାଣି ଟିକେ ଦେମା, ଅଧା ଗିଲାସ ଯାଏ, ବେଶୀ ନି ଦେବେ। ଏଇଟା ଝୋଲ କଲେ ଭଲ୍ ନାଇଁ ଲାଗେ। ତାପରେ ସେ କର୍ଲାକେ ଏଥିରେ ପକେଇଦେମା, ସବୁ କର୍ଲା ପକେଇଦେମା। ତାପରେ ଏଟାକେ ଟିକେ ସିଝବାର୍ ତକ୍ ଏଟାକେ ଛାଡ଼ିଦେମା। 5 ମିନିଟ୍ ଖଣ୍ଡେ ଫୁଟିଯିବା। ଦେଖୁନ୍, ଏନ୍ତା ହିସାବରେ ରାନ୍ଧୁନ୍ ଆର୍ କମେଣ୍ଟ କରୁନ୍। କମେଣ୍ଟ ନି କରବାର୍, କମେଣ୍ଟ କଲେ କମେଣ୍ଟରୁ କମେଣ୍ଟ ଶୁନିକରି ଭଲ୍ ଲାଗ୍ସି। କେହି ବି କମେଣ୍ଟ ନି କରବାର୍। ଆର୍ ଫୁଲ୍ ଫୁଲ୍ ୱାଚ୍ କରବେ, ଦେଖିବେ, ଭଲ୍ ଲାଗ୍ବା ଦେଖିଲେ। ଏନ୍ତା ରାନ୍ଧବେ। ଦେଖୁନ୍, ଏନ୍ତା ପୁରା ଶୁଖିଗଲା ସେ ଝୋଲ୍ ଯାକ। ଏତ୍କି ଟାଇପ୍ର ରଖବାର୍ କଥା, ଏତ୍କି ଟାଇପ୍ରେ ରଖିବେ। ତାପରେ ଏଇଟା ପ୍ଲେଟ୍ରେ ରଖ୍ମା। ପ୍ଲେଟ୍କେ କାଢ଼ି ଦେଇଛେ ମୁଇଁ। ଦେଖୁନ୍, କେନ୍ତା ସୁନ୍ଦର ହେଲା। ଆପଣମାନେ ବି ଏନ୍ତା କରି ଦେଖୁନ୍ ଥରେ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନୂଆ ଯେନ୍ମାନେ ଅଛନ୍, ଆଉ ଏଇଟା ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ଦେଖୁନ୍ ମୋର୍ ଚ୍ୟାନେଲ୍ କେନ୍ତା ହେଇଛେ ଯେ। ରାନ୍ଧିକରି ଟିକେ ଥରେ ଦେଖିକି ଖାଇ ଦେଖୁନ୍,